ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଶାସନ ପଞ୍ଚାୟତ କେନ୍ଦାଳ ଗ୍ରାମର 62 ବର୍ଷୀୟ ଅସହାୟ ଶରତ ସାହୁଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ ପାଇଁ ଆଶୀର୍ବାଦ ସେବା ସଂଗଠନ ପ୍ରଶାସନ ନିକଟରେ ଦାବି କରିଛି। ଶରତ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ଦୁଇ ଗୋଡ଼ ଦୁଇ ହାତ ସମ୍ପୂର୍ଣ୍ଣ ବଙ୍କା। ଗୋଟିଏ ଜାଗାରେ ବସି ରୁହନ୍ତି। ନିଜ ଗାଁ ଛକରେ ଛୋଟ ପାନ ଦୋକାନ ଦେଇ ନିଜ ପେଟ ପୋଷୁଥିଲେ। ଏବେ ଅର୍ଥାଭାବରୁ କିଛି ବର୍ଷ ହେବ ଦୋକାନଟି ବନ୍ଦ ହୋଇପଡ଼ିଛି। ଏହାଫଳରେ ରୋଜଗାର କରିବାକୁ ସେ ଅସମର୍ଥ ହୋଇପଡ଼ିଛନ୍ତି। ତାକୁ 100% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ତେବେ ଏ ସମ୍ପର୍କରେ ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସଭାପତି ଜଗନ୍ନାଥ ବେହେରା, ରଶ୍ମିରଞ୍ଜନ ମହାନ୍ତି ଓ ରଞ୍ଜିତ ରାଣା ତାଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କୁ ଏକ ଟ୍ରାଇସାଇକେଲ ଦେବା ନିମନ୍ତେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ଶରତଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ଜଗନ୍ନାଥ ମଧ୍ୟ ପ୍ରକାଶ କରିଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ମଧୁସୂଦନପୁର ଶାସନ ପଞ୍ଚାୟତ କେନ୍ଦାଳ ଗ୍ରାମର ଶରତ ସାହୁ 62 ବର୍ଷୀୟ ଜଣେ ଶାରୀରିକ ଭିନ୍ନକ୍ଷମ ବୃଦ୍ଧ ଅଟନ୍ତି। ତାଙ୍କର ଦୁଇ ଗୋଡ଼ ଦୁଇ ହାତ ସମ୍ପୂର୍ଣ୍ଣ ଭାବରେ ବଙ୍କା, ପୋଲିଓ ରୋଗରେ ଆକ୍ରାନ୍ତ। ସିଏ ଠିକ୍ ଭାବରେ ଚଳପ୍ରଚଳ କରିପାରନ୍ତି ନାହିଁ, ତେଣୁକରି ଗୋଟିଏ ଜାଗାରେ ବସି ରୁହନ୍ତି। ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। କିଛି ବର୍ଷ ପୂର୍ବେ ଛୋଟିଆ ପାନ ଦୋକାନଟେ କରି ଗାଁ ଛକରେ ପେଟ ପୋଷୁଥିଲେ। ବର୍ତ୍ତମାନ ଅର୍ଥ ଅଭାବରୁ ପାନ ଦୋକାନଟି ଅଚଳ ହୋଇପଡ଼ିଛି। ଆମେ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲୁ। ଯାହା ଦେଖିଥିଲୁ ବା ଜାଣିଥିଲୁ, ସେ 100% ଭିନ୍ନକ୍ଷମ ଅଟନ୍ତି। ତେଣୁକରି ତାଙ୍କର ସମସ୍ତ କାଗଜପତ୍ର ସହିତ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ତଦନ୍ତ କରି ତାଙ୍କୁ ଚଳପ୍ରଚଳ ଲାଗି ନିହାତି ଗୋଟେ ଟ୍ରାଇ ସାଇକେଲ ଦେଲେ ଶରତ ସାହୁ ଉପକୃତ ହୋଇପାରନ୍ତେ।
Bureau report, Banikhetra live.